ନେପାଳରେ ଏବେ ଲୁହର ବନ୍ୟା। ଚାରିଆଡ଼େ ବୁକୁଫଟା କାନ୍ଦବୋବାଳି। ଶହ ଶହ ଲୋକଙ୍କ ଆଖିରେ ଲୁହ, ଛାତିରେ କୋହ।
हमारे फैमिली में पाँच जना नहीं है।
ଦେଖନ୍ତୁ ଏ ଦୃଶ୍ୟକୁ। 2 ଦିନ ତଳର ନଦୀ ଅବବାହିକା ଏବେ ମୃତ୍ୟୁର ଉପତ୍ୟକା। ମାଟି ମଟାଳ ଘରଦ୍ୱାର ମଶାଣି ପାଲଟିଛି ଜନବସତି। ବହୁ ଘର ମାଟିରେ ମିଶିଯାଇଛି, ଲୁଚି ଯାଇଛି, ହଜିଯାଇଛି। ଆଉ ଯେଉଁ କୋଠା ଏବେ ବି ଝଡ଼ ପରଡ଼ ବରଗଛ ଭଳି ଥୁଣ୍ଟା ହୋଇ ଅନାଇ ରହିଛି, ସେଠି ଏବେ 2-3 ମହଲା ଯାଏଁ ଜମି ରହିଛି ପଙ୍କ କାଦୁଅ। ଆଉ ସେଇ ମାଟି ତଳୁ ଚାଲିଛି ମଣିଷ ଖୋଜା। କାଳେ କାହା ପିଣ୍ଡରେ ପ୍ରାଣ ଟିକେ ରହିଯାଇଥିବ, କାଳେ କାହାକୁ ମୃତ୍ୟୁର ଆଁରୁ ଟାଣି ଆଣି ହେବ, ସେଇ ଆଶା ନେଇ ଜେସିବିରେ ମାଟି ଖୋଳୁଛନ୍ତି ଦେବଦୂତ। ହେଲେ ମାଟି କାଦୁଅ ତଳୁ କ'ଣ ମିଳୁଛି ଜାଣିଛନ୍ତି? ମାଳମାଳ ଶବ, ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ। ଅନେକଙ୍କୁ ଚିହ୍ନିବା କଷ୍ଟ। ଆଉ ଯେଉଁମାନଙ୍କୁ ଚିହ୍ନଟ କରିହେଉଛି, କାନ୍ଥରେ ସେମାନଙ୍କ ନାଁର ତାଲିକା ମରାଯାଉଛି। ଆଉ ମୃତକଙ୍କ ତାଲିକାରେ ନିଜ ଲୋକଙ୍କ ନାଁ ଦେଖିବା ପରେ ସ୍ଥିତି ଯାହା ହେଉଥିବ ତାହା ଆପଣ ବୁଝିପାରୁଥିବେ।
हमारे फैमिली में पाँच जना नहीं है।
कौन कौन?
मम्मी, तीनटा बहिनी, एउटा छोरी, कोही पनि छैन, लापत्ता छ, 3 दिन भइसक्यो। किसी का भी फोन नहीं लाग रहा है।
तो रसुवा में बहुत लोग मिसिंग हैं, लेकिन मिल सकते हैं वो लोग, सरकार खोज रही है, ढूंढ रही है।
थाहा छैन दाइ, कहिले भेट्छ के थाहा छैन।
ସମୟ ଗଡ଼ୁଛି, ସଂଖ୍ୟା ବଢ଼ୁଛି, ଶଙ୍କା ବଢ଼ୁଛି। ନେପାଳ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 500 ଟପିଛି। ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ 320 ଭାରତୀୟ ଅଛନ୍ତି। ମାନସରୋବର ଯାତ୍ରାରେ ଯାଇଥିବା 100 ଜଣ ଭାରତୀୟ ମୂଳଙ୍କ ପତ୍ତା ମିଳୁନି। ଏସବୁ ଭିତରେ ସାମ୍ନାକୁ ଆସୁଛି ପ୍ରଳୟ ବେଳର ଏକରୁ ବଳି ଆରକେ ଛାତିଥରା ଦୃଶ୍ୟ। ଯେଉଁମାନେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଥିଲେ, ଯେଉଁମାନେ ଯମ ସହିତ ମୁହାଁମୁହିଁ ହୋଇଥିଲେ, ସେମାନେ କଏଦ କରିଥିବା ଦୃଶ୍ୟଗୁଡ଼ିକ ଯିଏ ଦେଖୁଛି ତଟସ୍ଥ ହୋଇଯାଉଛି। କେଉଁଠି ଗାଁକୁ ଗିଳୁଛି ବନ୍ୟା, ଆଉ କେଉଁଠି ବିରାଟକାୟ ପଥରକୁ ଭସାଇ ନେଉଛି ପାଣି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଏକ ଭୟଙ୍କର ଭିଡିଓ। ପ୍ରଳୟ ପଞ୍ଝାରେ ଏମିତି ଫସିଥିଲା କିଛି ନିରୀହ ଜୀବନ। ଘର ଚାରିପଟେ ଚାଲିଥିଲା ବନ୍ୟାର ତାଣ୍ଡବ, ଆଉ ବାଲକୋନିରେ ଜୀବନର ଭିକ ମାଗୁଥିଲେ ଏକ ପରିବାର। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ବନ୍ୟା ଥମିବା ବେଳକୁ ସବୁକିଛି ଛାରଖାର ହୋଇସାରିଥିଲା, ହେଲେ ଠିଆ ହୋଇ ରହିଥିଲା ସେହି ଗୋଟିଏ ଘର।
जैसे जैसे निकालना पड़ेगा। वो कहाँ है, के ऐसे है, लापता है 3 दिन से, क्या करे?
इसमें नाम नहीं है।
इसमें नाम नहीं है।
ବିନାଶକାରୀ ବନ୍ୟାରେ ଛାରଖାର ହୋଇଯାଇଥିବା ନେପାଳର ପ୍ରଭାବିତ ଅଞ୍ଚଳଗୁଡ଼ିକୁ ସ୍ୱାଭାବିକ ସ୍ଥିତିକୁ ଆଣିବାକୁ ଯୁଗଟିଏ ଲାଗିଯିବ। Bureau report, Kanak news.